ଏଖେନ୍ ସାଢ଼େ ସାତି ପିରିୟଡ଼ ଥି
ହଁ।
ମୀନ ରାଶିର ସାଢ଼େ ସାତି ଆଜିଠୁ 2 ବର୍ଷ ପୂର୍ବେ ଆରମ୍ଭ ହେଲା।
ହଁ।
ଓଡ଼ିଆ ଚ୍ୟାନେଲ୍ ଆଷ୍ଟ୍ରୋଲୋଜି ବାସ୍ତୁ ଚ୍ୟାନେଲ୍ ସଞ୍ଜୟ G75 କେ ଯାଅ, ଆଜିଠୁ ଠିକ୍ 2 ବର୍ଷ ପୂର୍ବର ଭିଡ଼ିଓ ଦେଖିଦେବ।
ହଁ।
ମୀନ ରାଶି ଉପରେ 1 ଘଣ୍ଟାର ଭିଡ଼ିଓ ଦେଇଛନ୍ତି ଦୁଇଟା।
ଆଚ୍ଛା।
ମୀନ ରାଶିରେ ଶନି ସାଢ଼େ ସାତି ଆରମ୍ଭ ହେଲା, ଡିଭୋର୍ସ ଦଡ଼ା ଫାଷ୍ଟ ମାଡ଼।
ହୁଁ।
ସାଢ଼େ ସାତିରେ ପହିଲା ଫାୟାରିଂ ହେସି ଡିଭୋର୍ସ।
ହୁଁ।
ଶନି ଯାହାର ଜାତକ ଥି ଦଣ୍ଡ ଦେବାର ଅଛି କି ନି, ଦୁଇଟା ଜିନିଷ, ପଇସା ଥି ମାରବା ଆଉ ଘାତା ମାଝି ଥି ଡିଫେନ୍ସ କରିଦେବା।
ହୁଁ।
ଧନୁ ରାଶି ବାଲାକୁ ଯଦି ଖୋଜି ଆନବ କାହାକେ ଗୋଟେ, ତ ବିଗତ 7.5 2.5 ବର୍ଷ ପୂର୍ବେ ମ୍ୟାକ୍ସିମମ୍ କୋର୍ଟ କଚେରୀ ମାଲି ମକଦ୍ଦମା ଡିଭୋର୍ସ କେସ୍। 26 ତାରିଖ ଦିନ ଗୋଟେ କୁମ୍ଭ ରାଶିକେ ବିହା କରାଉଛି, ମନା କଲେ ବି ନି ମାନିଲା, ଫେର ବିହା ହେଉଛି। କୁମ୍ଭ ରାଶିର ସାଢ଼େ ସାତି ଯେନ୍ ଦିନ ଆରମ୍ଭ ହେଲା, ତାକେ ସେ ବିହା କଲେ 4 ମାସ ଭିତରେ ମାଝି ସୁନା ଚପଲ ଚୁଡ଼ିଆ ଜୁତା ଘୋଡ଼ା ଦୁନା ଭାଗଲା। କନସେପ୍ଟ ବୁଝି ହଉଛି? କାହିଁକି ଲଗ୍ନରେ ବସିଲେ ସପ୍ତମକେ ଦେଖବା। ସପ୍ତମ ମାନେ ମାୟଖାନା, ସପ୍ତମ ମାନେ ସ୍ତ୍ରୀ, ସପ୍ତମ ମାନେ ସ୍ପାଉସ୍, ସପ୍ତମ ମାନେ ହଜବେଣ୍ଡ ୱାଇଫ୍।
ହୁଁ।
ଶନି ଯେନେ ଦେଖବା ରଖବାକେ ଦେବା। ତ ସେ କହୁଛେ ନେ ବିହା ହୁଏ, କାଁଟା ଖରାପ କହୁଛି? ହେ ନି କହିବାର, ଶନି କହୁଛି।
ଆଚ୍ଛା।
ଶନି is in ଲଗ୍ନ ନା ଇନ୍ ମୀନ ରାଶି, ମୀନ ଲଗ୍ନ, ସପ୍ତମକେ ଦେଖବା, ବିହା ହେବାକେ ନି ଦିଏ, ବିହା ହେଲେ ଭାଙ୍ଗିଦେବା।
ହୁଁ।
ଆଉ ଏନ୍ତା କୁଣ୍ଡଲି ଥି ତ 100% କରାସି।
ହୁଁ। ହୁଁ।
ଠିକ୍ ଅଛି, you don't Hope. ହଁ, ତାହେଲେ କହିବି ଯେ ଏନ୍ତା ଲୋକକେ ଲଭ୍ ମ୍ୟାରେଜ୍ ଚକ୍କର ଥି ନା ପଡ଼ବାର କଥା।
ଠିକ୍। ହୁଁ।
ଲଭ୍ ମ୍ୟାରେଜ୍ ଥି ପଡ଼ିଲେ ଜୀବନଟାକେ ଘଣ୍ଟିକିନା କିନି ପେଟେଇ ଦେବା, ଏକଦମ ବଢ଼ିଆ ସେ ବୁଲେଇକିନା ଖୁଆଇଦେବା। ତେଣୁ ଭଗବାନ ଯାହା କରେ ପ୍ରାଣୀର ମଙ୍ଗଳ ଲାଗି କରସି। ପ୍ରଶ୍ନ ହେଲା ଯେ ସେ ଆଗକେ ଚାଲବା କି ନି ଚାଲବା? କିନ୍ତୁ ଯଦି ସେ ଟୁକେଲ 2 ବର୍ଷ ଭିତରେ ଶନି ସାଢ଼େ ସାତିର ପ୍ରାରମ୍ଭ ଭିତରେ 2 ବର୍ଷ ଭିତରେ ଫୁସଲା ଫୁସଲି ହେଇଛି ହେଲେ ନାଇଁ ଆସେ।
ହୁଁ।
ଶନି ସାଢ଼େ ସାତିର ଚାଲବା ପିରିୟଡ଼ ଭିତରେ, 7.5 ବର୍ଷ ଭିତରେ କେନ୍ସି ବି ଲୋକ କେବେ ବି ଭଲ୍ ଲୋକ ତମର ପାଖକେ ଆସି ନାଇଁ ପାରେ।
ହଁ।
ଯେତେ ଟେଢ଼ା ମେଢ଼ା ଟିଙ୍ଗଡ଼ା ଭୂତ ପ୍ରେତ ପିଶାଚ ଡାଇନ ଚିରଗେନ ପେତେନ ରାକ୍ଷସେନ ରାକ୍ଷସ ଭୂତ ଇମାନେ ସବୁ ଆଇବେ।
ହୁଁ।
ମାନେ ମେଲ୍ ଫିମେଲ୍ କଥା ନାଇଁ କହିବାର।
ହୁଁ।
All the bad and negative character people come to your life in this time for only one, that is ଶନି ତାର ଦ୍ୱାରା ଦଣ୍ଡ ଦେବା।
ନେଗେଟିଭ ଏନର୍ଜି ଖାଲି ପକା।
ହଁ, ତାର ବିଷୟରେ ଭାବୁଥିବ ଭାବୁଥିବ, କାହିଁ ଛାଡ଼ିଲା, କାହିଁ ବିହା ନି କହିଲା, ମୋତେ ଏନ୍ତା କହିଲା, ମୋତେ ଏନ୍ତା କରିଦେଲା, ମୁଇଁ ତାକେ କେତେ ଭଲ ପାଉଥିଲି, ମୁଇଁ ପାଉଥା।
ହୁଁ।
ହଁ।
Your ଥଟିଂ ପ୍ରୋସେସ୍, ଏଇଟା ତ ଦଣ୍ଡ ହେବ। ଏଇଟା ଚନ୍ଦ୍ରମା ଯୁକ୍ତ ଶନି ତମର ଜାତକ ଥି ଅଛି, ଆଉ ଏখানে ଶନି ଢୁକବା ହେନକେ। ମାନେ କାଇଁ ବୁଝିପାରୁଛ? ତମର ଜନମ ଜାତକର ଶନି ଉପରେ ଆକାଶର ଶନି କ୍ରସ୍ କରବା, ଲାଇଫ କି ଫଟେଇ ନି ଦେବା, ଉଥଲ ପୁଥଲ ନି କରବା। ତ ଏଖେନ୍ ବିଗତ 2 ବରଷ ହେଲାନ ତମର ଜନମ ଜାତକର କେତୁ ଉପରେ ଶନି ଅଛି। ତମେ ଦେଖିଦବ, ଯଦି ଜନମ ଜାତକର କେତୁ ଉପରେ ଶନି ଚାଲିଲା ହେଲେ ଫାଷ୍ଟ କ୍ୟାରିୟର କେ ମାରସି, ଇନକମ୍ ସୋର୍ସ କେ ବନ୍ଦ କରସି, ଲାଇଫ କେ ବବଲିଂ କରିଦେସି।
ହୁଁ।
ଯଦି ଜନମ ତମର ଜାତକର କେତୁ କୁମ୍ଭ ରାଶିରେ ବସିଛେ, ଏଖେନ୍ 2.5 ବର୍ଷ ହେଲାନ ସେଇ କେତୁ ଉପରେ ଶନି ବସିଛେ, ତ ତମେ ଯେନ୍ କାମ ଥିବି ହାତ ବାରବ କି ନି, ସେ କାମ ଧ୍ୱଂସ ପ୍ରଳୟ ବର୍ବାଦ
ହଁ, ହେନ୍ତା ନା।
ହେଲା। ଏଖା ଛାଡ଼ବା, ଛାଡ଼ଲା ପରେ କାଁ ହେବା? ଶନି ଉପରେ କେ ଶନି ଯିବା, ଏଖେନ୍ ଡବଲ ଶନି ହେବା।
ହୁଁ। ହୁଁ।
ହେଲେ କହିବି ଭଲ ବୋଲି କହିବି, ଏଖେନ୍ ବିହା ହୁଅ ବୋଲି ହଉ ऐसे ଏଖେନ୍ ନାଇଁ କୁହାଯାଇପାରେ।
ହୁଁ।
ଏଖେନ୍ ତାର ବିଷୟରେ ଚିନ୍ତା ବି ନି କର। ଆଉ ହେଇକିନା କିନି କେବଳ ଥୋଡ଼େ ଦୁଃଖ ଛାଡ଼ିକିନା ଆଉ କିଛି ନି।
ହୁଁ।
ଏନ୍ତା ଟାଇମ୍ ଥି ମାଝି ମାଡ଼ ଖାଏସନ୍, ଗିଚି ବନେଇକିନା ଦେବା, ଏକଦମ ହିସାବ ନି ପାଇବ। କାହିଁକି ଯେତେବେଳେ ଜନ୍ମଚନ୍ଦ୍ର ଉପରେ ଶନି ଚାଲବା, ସେତେବେଳେ ଲୋକଟା ୱିକ୍ ହେଇଯାଇସି, ଦୁର୍ବଳ ହେଇଯାଇସି ମେଣ୍ଟାଲି, ଫିଜିକାଲି। ତାକେ ସାହସ ନେଇ ଆସେ, ତାକେ ଡର ମାନେ ଲାଗ୍ବା ଖାଲି, ଏନ୍ତା ହେବା ହେଲେ କେନ୍ତା, ଏନ୍ତା କଲେ କେନ୍ତା କର୍ମା, ଏନ୍ତା କେ କେନ୍ତା ହେବା, ଏନ୍ତା ରୋଗ ହେଇଯିବା କାଁ, ହେ ମରିଯିବା କାଁ, ହେଟା ଏନ୍ତା ହେଇଯିବା କାଁ, ଏସବୁ ସିନେରିଓ ମାନେ ଆସି।
ହୁଁ। ହୁଁ।
ଶୁଇଥିବ, ମୁଣ୍ଡ ଟେକି ନି ପାର, ଅଲସୁଆ ବନେଇକିନା ରଖିଦେବା, ରାତିରେ ନିଦ ହେବା କି ନାଇଁ ଦିଏ, ଯେତେ ଚେଷ୍ଟା କଲେ ବି ଜଲ୍ଦି ଶୋଇ ନି ପାର।
ହୁଁ।
ଯେ ଆଉ ଯିଏ ଲେଟ୍ ଥି ଉଠବା, ହେଁ
ନାଇଁ ଶୋଇ। ରାତିରେ ଜଲ୍ଦି ନେଇ ଶୋଇ।
ନି ଶୁଏ, ଆଉ ଯେତେ ଲେଟ୍ ଥି ଉଠ ଶୋଇବ ସେତେ ଜୋର ବେମାର କରବା।
ହୁଁ।
ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି, ହାତ ଗୋଡ଼ ବଥା, ମସଲ୍ ପେନ୍, ମେଣ୍ଟାଲ ଡିଷ୍ଟର୍ବାନ୍ସ, କାହାକେ କାଁଟା କହିଲେ ବୁଝି ନି ପାର, ଚାବିଟା ହାନେ ରଖିଛ ଆଉ ଖୋଜୁଛ ଚାରିଆଡ଼େ, ଆରେ ଶଳା ଏଇନେ ଅଛି।
ହୁଁ। ହୁଁ
ଗୋଟେ ଗୋଟେ ଜିନିଷ ଏନ୍ତା ହଜବା, ଗୋଟେ ଏସେନ୍ସିଆଲ ଜିନିଷଟେ ଯେ 6 ମାସ ବର୍ଷେ ପରେ ବି ନା ମିଲେ।
ହୁଁ।
ବର୍ଷେ ପରେ କହିବ ଆ ତେରି ନେ ଅଛି ପା। ଫରଗେଟଫୁଲନେସ୍କେ ବଢ଼େଇ ଦେସି। ଠିକ୍ ଅଛି, ଗୋଟେ କାମକେ ତିନି ଥର କରାବା, ବିନା ଫାଲତୁର ତେଲ ଖର୍ଚ୍ଚା କରବ, ଲାଇନ୍ ମାରବାତି ଖର୍ଚ୍ଚା କରବ, ସାଙ୍ଗମାନଙ୍କ ସାଙ୍ଗେ ବୁଲବାତି ଖର୍ଚ୍ଚା କରବ। କନସେପ୍ଟ କ୍ଲିୟର? ତ ଏଇଟା ଗୋଟେ ଟ୍ରବଲିଂ ପିରିୟଡ଼ଟା।
ଚାଲିছে, ହଁ।
ହଁ, ତ ଆଉ 2.5 ବର୍ଷ ଅଛେ,
ମାନେ ଯାଣା ବି ପଜିଟିଭ ଭାବମି ହେଟା ନେଇ ହେଇପାରେ।
ଚାନ୍ସ ନେଇନ, ଚାନ୍ସ।
ଯେନ୍ଟା ଭାବବା ଭଲ୍ ଭାବଲେ ବି ଖରାପ।
ତାର୍ କାଣା କେନ୍ତା ତାର୍ ଉପାୟ
ଉପାୟ ଟିକେ
ହଁ, ଉପାୟ
ହେଇପାରବା?
ଦେଖ ବାପା, ଏନେ ଗୋଟେ ଜିନିଷଟା କାଣା
ଭଲ୍ ଭଲ୍ କେ ସବୁ ଭଲ୍। ଗୁଟେ ବୋଲି ପିଲା।
ହାଟା କହୁଛେ, ସର୍ବପ୍ରଥମରେ କାଣା ଯେ ଏକ୍ଜାକ୍ଟ ଟ୍ରବୁଲଟା କାଣା ବୁଝବାକେ ପଡ଼୍ସି। ଆଉ ଇନେ ଓରିଡ୍ ହେବାର କିଛି ନାଇଁନ, ଟେନସନ୍ ହେବାର ବି କିଛି ନାଇଁନ।
ହୁଁ ହୁଁ
ଠିକ୍ ଅଛି, ମା କହୁଛନ୍ ଯେ ଗୁଟେ ବୋଲି ପୁଅ ହେ, ଏଟା ମାର
ହୁଁ
ଯୁଡ଼େ ନନି, ଯୁଡ଼େ ନନି ଗୁଟେ ବାବୁ।
ସିନା ଗୋଟେ ବୋଲି ପୁଅ, ଯୁଡ଼େ ନାନି ଗୋଟେ ବାବୁ। ଠିକ୍ ଅଛି, ଚିନ୍ତା କରବାର ନାଇଁ ନା, ତମେ ଯାଅ ଆରାମସେ ଶୁଅ, ଶନି ବାବା ପିଟି ପୁଟାକିନା ଠିକ୍ କରିଦେବା ତାକେ।
ହୁଁ ହୁଁ।
ସେ ଖୁସି ଥିଲେ ଏଇ ଲୋକ ବି ଖୁସି।
କିଏ ଖୁସି?
ତାର ବୋଟା
ଇ ତ ଖୁସି ହେବାର ଜନ୍ମ ନି ହେଇ, ଖୁସି କେନ୍ତା ହେବା?
ହେଇଟା।
ଇ ଖୁସି ହେବାକେ ଜନ୍ମ ଥୋଡ଼ି ହେଇଛି, ଇ ତ ଦୁଃଖ ପାଇବାକେ ଜନ୍ମ ହେଇଛି। ତ ତାର ଦୁଃଖ ପାଉଛି, ତାର କର୍ମ ଫଳ ସେ ଭୋଗୁଛି। ଶନି ମାନେ କାଣା? ହେ କଲା ପଥର ମନ୍ଦିର ଭିତରେ ବସିଟା ନା, ସେ ଶନି ମହାପୁରାଣ ସେ ଯେନ୍ ଭିଡ଼ିଓରେ ଦେଖାସି କାଲିଆ କାଲିଆ ହେଇକିନା ଯେନ୍, ହେଟା ଶନି ନୁହେଁ। ଶନି କିଛି ନୁହେଁ, ଆମର କର୍ମର ଷ୍ଟକ୍। ଆମର ଭିତରେ ଯେନ୍ କର୍ମ କରିଛୁଁ ତାର ଷ୍ଟକ୍ ହେ। ଆପଣ ଜନ୍ମ ଦେଇଦେଲେ, କର୍ମ ଦେଇଛନ୍ କାଏଁ? ତାର କର୍ମ ସେ ଭୋଗୁଛେ।
ଏକ୍ଜାକ୍ଟ।
ହେନେ ମାକେ କାନ୍ଦବାର କାଣା ଅଛି, ଦୁଃଖ କରବାର କାଣା ଅଛି? ତମେ ମୋଟେ ଚିନ୍ତା କରବାର ନାଇଁନ। ଯେନ୍ଟା ତମେ 30 ବର୍ଷ ହେଲା କରିନି ପାରି, ଶନି ବାବା ତାକେ କରାବା, ପିଟି ପିଟି କରାବା, ବୁଝେଇ ବୁଝେଇ କରାବା।
ହୁଁ।
ଆଉ ଶନିର ମାଡ଼ ପଡ଼ସି, ସାଉଣ୍ଡ ନି ଶୁଣାଯାଏ। ଚିନ୍ତା କରବାନି, ମୁଇଁ କାହାକେ କିଛି ନି, କିଛି ନି, ଯା ଠିକ୍ ହେଇଯିବା, ଟିକେ ମାର ଖାଇବୁ ବାସ୍, ହେତ୍କି ତ କଥା।